ଗଣ୍ଡି ପଥର?
ହଁ, ଲୁଗା କଚା ପଥର।
ଆରେ କି ଅଭଦ୍ର ହେ! ଆରେ ଦେଖୁଛୁ, ଗାଁରେ ମୁଁ ଜଣେ ବଡ଼ ଲୋକ, ମୁଁ ଯିବି ଗଣ୍ଡି ପଥର ହେଇ, ତତେ ପସନ୍ଦ ହଉଛି?
କାଇଁ ସାନ୍ତେ, ଆମର ତ ସେ ଦିନେ ଏମିତି ହେଇଯାଆନ୍ତି।
ଆଁ, ତମର ସେ ଦିନେ ଦିନେ ହେଇଯାଆନ୍ତି।
ହଁ।
ଆଉ କ'ଣ ମୁଁ ତମର ଯେ ହେବି ଦିନେ? ନାଇଁ, ମତେ ଏ କଥା କହନି।
ସାନ୍ତେ, ସାନ୍ତେ,
ଆଁ,
ଗାଁ ଯାକ ପଣସ ଖାଇବେ, ଭଣ୍ଡାରୀ ଗୁଣ୍ଡରେ ଅଠା।
ହଁ
ତେଣୁକି ଆପଣ ଗାଁର ବଡ଼ ଲୋକ ଯେତେବେଳେ ସବୁ କଥା ସହିବାକୁ ପଡ଼ିବ ନା ଆଉ ବୁଝିଲେ।
ହଁ, ଏଗୁଡ଼ାକ ସହିବାକୁ ପଡ଼ିବ।
ହଁ,
ଆରେ ସେଇଟା କ'ଣ ହେଉଛି ବୁଝିଲୁ, ମୁଁ ତ ତାର କିଛି ଭାଗ ମାପ ଜାଣିନି। ଆଉ ସେଇଟା କେମିତି ହବ କ'ଣ ହବ, ମୋତେ ଏଇ ଝାମେଲା କହ ନାମ।
କେମିତି ହବ ମୁଁ ବତେଇଦେବି, ମୁଁ ବତେଇଦେବି।
ଆଁ, ନାଇଁ ମୋ ପଦି, କିଏ କାଳେ ଥିବ କୋଉଠି କରୁଥିବ।
ନାଇଁ ମ ସାନ୍ତେ, ଏ ଖରାବେଳେ କିଏ ଆସିବ?
ପଦି,
ହଁ କୁହନ୍ତୁ, କେହି ନାହାନ୍ତି, ଆସନ୍ତୁ ଶୀଘ୍ର ଶୀଘ୍ର ପଳେଇବା, ତେଣୁ ମୋ ପିଲା କାନ୍ଦୁଥିବ ଯେ।
ହେଲେ କେମିତି ହବ ଟିକେ ମୋତେ ବତା।
ଝିକି ଆଣୁ
ହଁ
ସେ ତୋଠୁ ଚାଲୁନାହାନ୍ତି
ହଁ
ହେଲୁ ମାଉଡ଼ା।
ହଁ।
ସାନ୍ତେ, ଟିକେ ନଇକିରି ରୁହ। ଆଉ
କଣ ହେଲା?
ତୋ କଥାରେ, ମୋ ଇଚ୍ଛାରେ।
ଆଉ କାହା କଥାରେ? ତୋ ଇଚ୍ଛାରେ?
ହଁ ହଁ ହଁ।
ତୋ ଇଚ୍ଛାରେ? ମୁଁ ବାରମ୍ବାର ମନା କରିଛି ତୁ ତୋଠ କରିବୁ।
ଆରେ ଏ ଭାତୁଆ, ଭାତୁଆ ଯେତେବେଳେ ଯାଇ ପର ଘରେ ବୁଲି ଖାଉଥିବୁ ବାର ଦ୍ୱାର ବୁଲି, ସେତେବେଳେ ତ କରୁନଥିଲୁ।
ତୋତେ କିଏ କହିଲା ତୋଠ କରିବାକୁ? ହଁ ହଁ, ଆଉ ତୋଠ କରିବୁ ରହ। ତୋ ଗଣ୍ଡି ପଥରକୁ ମୁଁ ହାଡ଼ ଫୋପାଡ଼ି ଦେଲାଠୁ ତୁ କେମିତି ତୋଠ କରୁଛୁ ଦେଖ।
କରିବି କରିବି।
ହଇ ହୋ ଭଦ୍ରଲୋକ, ଇଆଡ଼େ ଆସ ଆସ।
ଆରେ ପଦିଆ ସେଠି, ତୁ ଏଇଠି? ପଦିଆ ସେଠି, ତୁ କେତେବେଳେ ଆସିଲୁ କିରେ?
ହଇ କେ ଭଦ୍ରଲୋକ, ଆପଣ ତ ଭାରି ଭଲ ଲୋକ ନା?
ଆଉ କ'ଣ ହେଲା? କାହିଁ, କ'ଣ ଅସୁବିଧା ହେଲା?
ଆ ଏଇଟା କ'ଣ ଗଣ୍ଠି ପଥର ହେଇଥିଲେ ତ?
କ'ଣ ହେଲା? ହଁ, କ'ଣ ମୁହଁ ବଢ଼ି ବଢ଼ି କଥା କହୁଛୁ?
ହଁ,
ହଁ, ମୁଁ ଗଣ୍ଡି ପଥର ହେଇଥିଲି?
ଆଉ କିଏ ହେଇଥିଲା?
ମୁଁ ମିଛ କହୁଛି?
ମିଛ କହୁଛ?
ମୁଁ ଯଦି ମିଛ କହୁଛି ତୋ ବୟସ ବୁଢ଼ୁ।
ହଁ, ମୋ ବୟସ ବୁଡ଼ିବନି ଆଉ କ'ଣ?
ହଁ, ମୁଁ ମହା ଖପଡ଼ିଆ।
ହଁ,
ହଁ, ମୋ ଦେହ ଏମିତି ମିଛ କଥା ମୋ ଦେହ ଯିବନି।
ହେଲେ ତମେ ଏଇଠି ଗଣ୍ଠି ପଥର ହେଇନ?
ଆରେ ସେ ତୁ କହ, ଯୋଉ ଯାହା ଭାବୁଛୁ ସେଇଟା ନୁହଁ।
ହଁ, ଆଉ କ'ଣ?
ମୋର ପଇସା 3 ଅଣା ପଡ଼ିଯାଇଥିଲା, ମୁଁ ତାକୁ ପାଣି ଭିତରେ ଥାତଉଥିଲି।
ହଁ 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 ହଁ, ଥାତଉଥିଲ?
ଆଉ ଜଳକା ହେଇଯାଇଛି ସାନ୍ତେ, ଜଳକା ହେଇଯାଇଛି,
ହଁ ହଁ, କଥା
ହଁ
ବୁଲି ବୁଲି ଖରାରେ ଆସିଛି ତ,
ନ ଜାଣିକି, କଥା
ହଁ,
ତେଣୁ ଜଳକା ହେଇଯାଇଛି ଆଉ।
ନ ଜାଣିକି କହୁଛି ଗଣ୍ଡି ହେଇଥିଲୁ।
ଗଣ୍ଠି ହେଇନଥିଲ?
ହଁ, ଆଉ ତ ଧୋନି।
ଆରେ ରଜକ ବୋଲଇ ଆଲଉଲି ମୁଇ ହେଉଅଛୁ କେତେ ଛନ ଛନ। ଆଲୋ ରଜକ ବୋଲଇ ଆଲଉଲି ମୁଇ ହେଉଅଛୁ କେତେ ଛନ ଛନ। ଆଲୋ ଘର ବ୍ୟବସାୟ କରିବ କିଏ ସେ? ବାପ ଘରେ ତୋର ଗଲା ବିନ ଆଲୋ ବତା ତୁଣି ଲଜ୍ଜା ନାହିଁ ହୁଣି।
ତୋ ମା କରିବ, ତୋ ମା।
ଆଲେ ପଦି, କ'ଣ କଥାବାର୍ତ୍ତା କିଛି ନାହିଁ, ଭଲ ମନ୍ଦ କିଛି ନାହିଁ, କିଛି ତୋ ପାଇଁ କ'ଣ ପୁଡ଼ିଆ ଫୁଡ଼ିଆ ସିଏ କିଛି ନାହିଁ।
କ'ଣ ସାନ୍ତେ?
ସେ ଆସିଲା ଯେମିତି ତୋ ଉପରେ ଢି ଭୁସ୍ କରି ଦଉଛି ନଦୀ, ତୁ କିଛି କହୁନଉ?
ସାନ୍ତେ, ଭାତୁଆ ବୁଲି ବୁଲି କିଛି ମିଳିନଥିବ, ତେଣୁ ସେ ଝଡ଼ି ହେଉଛି।
ହଁ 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 ହଁ
ଆରେ ଆରେ ରଜ କି ବଲଇ କେଉଁ ଦିନ ମୁଇଁ ଯାଇଥିଲି କାହା କତିକି?
ହଁ,
ଆରେ ରଜ କି ବଲଇ କେଉଁ ଦିନ ମୁଇଁ ଯାଇଥିଲି କାହା କତିକି? ଦେଖିଥିଲୁ ଯେବେ ଧରି ଦେଖିଲି ସାନ୍ତେ, ସତ କଥା ପୁରା କେନେ ବାଡ଼ି ଖାଇ ପଳଉଛି ଦେଖ।
ହଁ ହଁ।
ଆରେ ଦେଖିଥିଲୁ ଯେବେ ଧରି ତୁ ନ ଦେଲୁ, ଫୁଲାଇ କହୁଛୁ ଛାତିକିରେ। ଆରେ ଅଲାଜୁକ ଅଣପୁରୁଷ ତୁ ଅବିବେକ। ଆରେ
ସେଠି ହରେ ତତେ ସଭା ମଧ୍ୟରେ ଯାହାହେଲେ ତମେ ସ୍ତ୍ରୀକୁ ପୁରୁଷ
ଆଜ୍ଞା। ହଁ।
ଆଉ ଘର କଥା ଏଗୁଡ଼ାକ ପଦାରେ ପକାଇବାଟା ଠିକ ନୁହଁ।
ନାଇଁ।
ଆଁ?
ନାଇଁ।
ହରେ ତୋ ପୁଅ ଝିଅ କେତେଟା କିରେ?
ଆଜ୍ଞା, ପୁଅ ଝିଅ କିଛି ନାହିଁ।
ଠିକ କହିଛି ଅଣପୁରୁଷା, ଠିକ କହିଛି।
ଆଜ୍ଞା।
ସେଠି ମୁଁ ବୋଲୁଥିଲି ଭୁଲ ହେଇଯିବ ବୋଲି।
ଆଉ ଗଦସ୍ଥାନୀ ଗାଲୁ ନ କରଲ, ଗାଲ ତ ଗଳିବି। ଘଡ଼ି ଘଡ଼ି କେତେ ଜଗିବି ମୁଁ ତତେ, ଘଡ଼ି ଘଡ଼ି କେତେ ଜଗିବି ମୁଁ ତତେ, ଘୁଷୁରି ପେଟିବ ଘରୁ ପଳା ଆଲୋ ବଜା ତୁଡ଼ି, ଲଜ୍ଜା ନାଇଁ ହୁଣ୍ଡି।
ପଦି ପଦି ପଦି।
କ'ଣ ସାନ୍ତେ?
କ'ଣ ତତେ ହସ ନାଗୁଥାଉ ତ?
ସାନ୍ତେ।
ହଇଲୋ।
ସାନ୍ତେ।
ଆସିକି ଧୁମ ଦାମ ଭୁସ ଭାସ କରୁଛି, ତା ବୋପା କଥା କହୁନୁ। ହଁ, ଲଗା।
ସାନ୍ତେ, ତା କଥା ଶୁଣିକିରି ମତେ ହସ ଲାଗୁଛି।
ହଁ।
ଜାଣିଲ କି କ'ଣ କହିବି?
ହଁ, କହ।
ଆରେ ଏଇ ତୋ ବୋପାର ଜୀବିକା ହଡ଼ା କାରବାର, ମା ଏଣେ ତେଣେ ବୁଲେ ଯାଇ। ସାନ୍ତେ।
ହଁ।
ଆ ବୋପାର ଜୀବିକା ହଡ଼ା କାରବାର, ମା ଏଣେ ତେଣେ ବୁଲେ ଯାଇ। ଏଇ ଅଣବାବୁର ବେଶୀ ଆଡ଼ମ୍ବର।
ହଁ।
ସାନ୍ତେ।
ହଁ।
ଏଟା ଅଣବାବାଟା, ଅଣପରିସାଟା, ଅଲାଜୁକିଆଟା।
ହଁ, ଆଚ୍ଛା ଆଚ୍ଛା, ହଁ।
ହଁ।
ଏ ଅଣବାବାର ବେଶୀ ଆଡ଼ମ୍ବର, ଆ ବଂଶ ଲକ୍ଷଣ ଯିବ କାହିଁ? ଆରେ ଜଳା ଜଳା ଜୀବନ ଘେନିବ ପାଖ କଳା।
ଆରେ ପଦ୍ୟା ସେଠି, ପଦ୍ୟା ସେଠି।
ଆଜ୍ଞା।
ଆଜ୍ଞା, ଆରେ ବେପାରରେ କିଛି ଦୁଃଖ ନାହିଁ।
ହଁ ଆଜ୍ଞା।
ଆଁ?
ହଁ।
ବେପାରରେ କିଛି ଦୁଃଖ ନାହିଁ। ହଡ଼ା ହଉ, ବୁଢ଼ା ହଉ, ଛେଳି ହଉ, ଗୋରୁ ହଉ, ସବୁ ବେପାର।
ଆଜ୍ଞା।
ଥରେ ତୋତେ ଆଉ ତୋ ମୁଁ ଯାହା ଜଣାପଡ଼ୁଛି ତୋ ପାଖରେ ଟାଣୁଆ ପଇସା ନାହିଁ, ଖାଲି ହଡ଼ା କିଣିଛୁ।
ନାହିଁ ଆଜ୍ଞା।
ହଁ ହଁ, ଖାଲି ହଡ଼ା।
ଆଜ୍ଞା।
ଆରେ କୋଉ ତା ବୋପା ମା କଥା।
ଆଜ୍ଞା, ଆଉ ବାପର ଗୁଣ କହିବୁ କେତେ, ଘୋଡ଼ା ଲେଣ୍ଡି ପଛୁଥିଲି ଆଜ୍ଞା।
ହଁ।
ଆର ମା ମା ଦୁରୁଦଣ୍ଡି ବୁଲା କନ୍ଦି କନ୍ଦି, ମା ଦୁରୁଦଣ୍ଡି ବୁଲା କନ୍ଦି କନ୍ଦି, ଭଉଣୀ ହାଟରେ ବିକେ ପାନ ଆଲୋ ବଜା ତୁଡ଼ି,
ହଁ,
ସତ୍ୟ।
ଲଜା ନାଇଁ ହୁଣ୍ଡି ଅଲକ୍ଷଣିଆ।
ଆରେ ପଦି
କ'ଣ ସାନ୍ତେ?
ହଇଲ, ଖଣ୍ଡେ ପାନ ଦିଏ ମ।
ହଁ। ସାନ୍ତେ, ଆମର କ'ଣ ପାନରା ଘର କି?
ସେ କହୁଥିଲା ତ ପାନ ବିକୁଛ ବୋଲି।
ସେଟା ଅଲଗା ବାଡ଼ିକା ଥରେ ଗଲି ପରା।
ହଁ ହଁ
କୁଣିଆ ପତ୍ର କିଏ ପଳେଇ ଆସିଲେ ଘରୁ କୁଆଡ଼େ ପଳେଇ ଗଞ୍ଜେଇ ଖାଇବାକୁ।
ହଁ, ମୁଁ ଜାଣିଛି ପରା, ଦାଣ୍ଡ ବାଟେ ଆସିଲେ ବାରି ବାଟେ ବାହାରିବ।
ହଁ, ଆଉ ଯେ ତା ଦଦା, ତା ମଉସା, ତା ମାମୁଁ ତିନି ଜଣ ଆସିଥିଲେ।
ହଁ
ମୁଁ ଘରେ ନୂଆ ବୁଢ଼ା ଏକୁଟିଆ ଥିଲି।
ହଁ ହଁ,
ମୋ ଶାଶୁରାଣ୍ଡ କୁଆଡ଼େ ଯାଇଥିଲା, ନଥିଲା ଘରେ।
ଶାଶୁରାଣ୍ଡ
ହେଲେ ପାନ ଭାଙ୍ଗି ଦେଇଦେଲେ, ମୋର ଭୁଲ ହେଇଗଲା।
ପାନ କିଣିକି ଆଣିଲା, ଘରେ ଥିଲା?
ନାଇଁ, ଥିଲା ଘରେ, ମୋ ଶାଶୁ ଖାଆନ୍ତି।
ଘରେ ଥିଲା। ଏଇ କଥାଟାକୁ କହୁଛି। ଆଲୋ ପଦି, ତା ପଦି।
ସାନ୍ତେ, ସାନ୍ତେ, ସେ କହୁଛି ଖାଲି ମିଛ କଥା, ମୁଁ ଏଠି ଶୁଣିକିରି କହୁଛି।
ହଁ ହଁ ହଁ, ଲଗାଉଛୁ।
ତାହେଲେ ମୁଁ କହୁଛି ଦେଖ। ଆରେ ଏଇ ଅଲାଜୁକ, ଆରେ ଭଉଣୀ ତୋହର ପେଟ ପିଲା ଖାଇ ବସିଥାଏ ଦ୍ୱାର।
ହଁ ହଁ। ହଁ।
ସାନ୍ତେ, ଭଉଣୀ ଏହାର ପେଟ ପିଲା ଖାଇ ବସିଥାଇ ଦ୍ୱାର।
ହଁ ପଦିଆ,
ଆଜ୍ଞା।
ଆରେ କେତେ କଥା ସିଏ କହି ଯାଉଛି। ତୋ ଭଉଣୀ କଥା କହିଲା, ତୁ ତା ମାଉସୀ କଥା କହୁନୁ?
ହଁ
ମୁଁ ଯାହା ସତ, ସବୁ ସତ।
ଆଜ୍ଞା, ମାଉସୀଆର ମରଦ ବେପାର ପ୍ରତିଦିନ କରେ କିଣା ବିକା। ଆଜ୍ଞା, ମନେ ପଡ଼ିଗଲେ ବୋଲେ ତୋଟା ମାଳେ। ଆଜ୍ଞା, ମନେ ପଡ଼ିଗଲେ ବୋଲେ ତୋଟା ମାଳେ, କାହୁ ଆଣି ଦିଏ କେତେ ଟଙ୍କା ଆଲୋ ବଜା ତୁଣି, ଲଜ୍ଜା ନାହିଁ ହୁଣ୍ଡି।
ଆରେ ହୁଣ୍ଡା ଓଲୁ ନକାର ତୁ ଗାଲୁ, ମୁଣ୍ଡ ଲଡୁଛି କି? ଆରେ ହୁଣ୍ଡା ଓଲୁ ନକାର ତୁ ଗାଲୁ, ମୁଣ୍ଡ ଲଡୁଛି କି? ସାଁଦେ, ଏଇ ଦାରିଦ୍ର୍ୟର ଜଗା ଆମ ସାଙ୍ଗେ ଲାଗିଛି, ଏଇ ଦାରିଦ୍ର୍ୟର ଜଗା ଆମ ସାଙ୍ଗେ ଲାଗିଛି, ତାଳିନୀ ସାଜି ଦେବୀ ଛାଡ଼ିଆରେ ମଳି, ଆଜି କରିଦେବି ଥଣ୍ଡାରେ ମଳି।
ଆରେ ପଦିଆ ସେଠି, ପଦିଆ ସେଠି, ଆରେ ତତେ ନିବାଡ଼ ଝାଡ଼ଝୁଡ଼ି କରୁଛି ମଢ଼ି ମୁଣ୍ଡା।
ଆଜ୍ଞା। ଆଜ୍ଞା।
ହରେ ସଭା ମଧ୍ୟରେ କହୁଛୁ, ଯେତେ ହେଲେ ତମେ ସ୍ୱାମୀ ସ୍ତ୍ରୀ ତ।
ଆଜ୍ଞା। ଆଜ୍ଞା।
ହଁ, ସଭା ମଧ୍ୟରେ ତମକୁ
ବଢି ବଢି କେତେ କହୁଲ ଛିଣ୍ଡାଳି, ମୁହଁ ତୋର ଗଲା। ବଢି ବଢି କେତେ କହୁଲ ଛିଣ୍ଡାଳି, ମୁହଁ ତୋର ଗଲାଣି। ପାଚଳ ବାଡ଼ିରେ ପିଠି ପଟାଇବି, ଛାମୁ ଦାନ୍ତ ତୋର। ଆଲୋ ବଜା ତୁଣି, ଲଜ୍ଜା ନାହିଁ ହୁଣ୍ଡି।
ଲଜା ନାଇଁ ହୁଣ୍ଡିଆ। ସାଁଦେ, ଦେଖିଲ ଏ ବାଡ଼ିକିଏ କୁଆଡ଼େ ବୁଲି ବୁଲି ଆସିଲା, କେମିତି ମତେ କେତେ ବାଡ଼େଇଛି।
ଆଲୋ ପଦି,
କ'ଣ ସାନ୍ତେ?
ଯାଉଛି ନଦୀ।
ହଇଲ, ସିଏ କୁଆଡ଼ୁ ବୁଲି ବୁଲି ଆସିଲା, ଦାଣ୍ଡ ଆଡ଼େ ଆସିଲା, ବାରିଆଡ଼େ ବାହାରିଲା, ବାରିଆଡ଼ୁ ପଶିଲା, ଦାଣ୍ଡ ଆଡ଼େ ବାହାରିଲା, ଏ କୁଆଡ଼ୁ ଆସିଲା କିଛି କୁହା ବୋଲା ନ କରିକି। ପଦି, ସିଏ କୁଆଡ଼ୁ ଆସି ଯଉତି ତୋ ପିଠିରେ ନଦୀ। ଆଲୋ ଆଲୋ, ଫୁଲ ଫୁଟେଇକି ବାଡ଼େଇଲାଣି।
ସାନ୍ତେ, ଆପଣ ଏଠି ଭାଗ୍ୟ ଅଛନ୍ତି ବୋଧେ।
ନାଇଁ ନା, ମୋର କ'ଣ ଅଛି? ଆରେ ମୋର ତେମେ କଳି କଜିଆ ଲାଗିଲେ ଗାଁରେ ଗୋଟେ ଭଦ୍ରଲୋକ ଥିବ, ସେଇଟା ସେ ତୋଟେଇ ଦେବନି, ଭଙ୍ଗା ଥାପା କରିଦେବନି?
ନହେଲେ
ହଁ, ଆମର କ'ଣ ଭୁଲ ହେଲା?
ଶୁଣୁନାହାନ୍ତି, ସିଏ ଆମର ସେମିତି ରାଗି ନୁହଁ, ସେ ରାଗିବେ ସଙ୍ଗେ ସାଙ୍ଗେ ଶାନ୍ତି ହେବେ।
ହଁ
ହେଲେ ମୁଁ ତ ଦେଖୁଛି ତୁମେ ତା ପାଖରେ ଯାଇ କ'ଣ କହିଦେଉଛ, ପୁଣି ଆସିକି ମୋତେ କହିଦେଉଛ।
ହଁ, ନାଇଁ ନାଇଁ, ମୁଁ କାହିଁ ତାକୁ କ'ଣ କହିବି?
କିଛି କହିନ?
ନା, ତମେ ଦି ପ୍ରାଣୀ ଭିତରେ।
ଆରେ ପର